ନମସ୍କାର, ଜୟ ଜଗନ୍ନାଥ। ମୁଁ ମୃତ୍ୟୁଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ୟୋଗା ଆଣ୍ଡ ଲିଟରେଚରକୁ। ଶୁଣିବ ଯେବେ ପ୍ରିୟା ଗୋ ମୋର ପ୍ରଣୟୀ ତବ ଜଗତେ ନାହିଁ, ଆସିବ ମୋର ଭସ୍ମ ପାଶେ ଦେବ ଗୋ ତାରେ ଦେହର ଛାଇ। ପାରିବ ଯଦି ଭସ୍ମ ପରେ ପଦ୍ମପାଦ ଚାଲିବ ଧୀରେ, ଜୀବନ ପୁଣି ଲଭିବି ସଖୀ ନିଶ୍ଚୟ ମୁଁ ମରଣ ତୀରେ, ନିଶ୍ଚୟ ମୁଁ ମରଣ ତୀରେ। ଡକ୍ଟର ମାୟାଧର ମାନସିଂହ, ରୋମାଣ୍ଟିକ କବି ମାୟାଧର ମାନସିଂହଙ୍କର ଏ ପଦଟି ନିଶ୍ଚିନ୍ତ ପକ୍ଷରେ ଓଡ଼ିଆ ସାହିତ୍ୟରେ ଏକ ବିରଳତମ ରୋମାଣ୍ଟିକ ଚେତନାଧର୍ମୀ କବିତା। ପ୍ରେମ କରିବା କ'ଣ ସହଜ? ହଁ, ସହଜ ହେଇପାରେ, ହେଲେ ପ୍ରେମକୁ ସାରା ଜୀବନ ଛାତି ଭିତରେ ଧରି ରଖିବା ନିଶ୍ଚିନ୍ତ ପକ୍ଷରେ ଏକ କଷ୍ଟକର ବ୍ୟାପାର। ଏ କଷ୍ଟ ସେତେବେଳେ ଅଧିକ ହୋଇଯାଏ ଯେତେବେଳେ ପ୍ରେମିକା ଆଉ କାହାର ହୋଇଯାଏ। ସେହିପରି କବି ହେବା ଆଦୌ ସହଜ ନୁହେଁ। ପ୍ରେମର ମହାସମୁଦ୍ରରେ ଥରେ ଦୁଇଥର ବୁଡ଼ ନ ପକାଇଲେ, ଝିପିଝିପି ବର୍ଷାରେ ଘରୁ ଗୋଡ଼ ଆଡ଼େଇ ଓଦା ନହେଲେ, ଅବା ପ୍ରକୃତିର ଚିରନ୍ତନ ଶୋଭାରାଜିକୁ ହୃଦୟର ଗଭୀରତମ ପ୍ରଦେଶରେ ଅତି ନିବିଡ଼ ଭାବରେ ଅନୁଭବ ନ କଲେ ହୃଦୟରେ ଭାବ ଜନ୍ମିବା କ'ଣ ସହଜ? ତଥାପି ଆପଣମାନେ କହିପାରନ୍ତି, ପ୍ରେମରେ ନ ପଡ଼ିଲେ କ'ଣ ପ୍ରେମ କବିତା ଲେଖାଯାଇପାରିବନି? ନା ବର୍ଷାରେ ନ ଭିଜିଲେ ବର୍ଷା ଉପରେ ଦୁଇ ଧାଡ଼ି କବିତା ଲେଖାଯାଇପାରିବନି? ହେଲେ ଏଠାରେ ଗୋଟିଏ କଥା ଆପଣମାନଙ୍କୁ ମୋର କହିଦେବାଟା ଉଚିତ ହେବ ଯେ ବିଲରେ ହଳ କରି ହଳ ଉପରେ ରଚନା ଲେଖିବା ଆଉ ହୁଡ଼ା ଉପରେ ବସି ହଳ ସମ୍ବନ୍ଧରେ ଦୁଇ ପୃଷ୍ଠା ରଚନା ଲେଖିଦେବା କ'ଣ ଏକା କଥା କି? ଆପଣମାନେ ବିଚାର କରିବେ। ତେଣୁ ବ୍ୟକ୍ତିଗତ ଆବେଗ ଅନୁଭୂତିରୁ ଜନ୍ମ ଲାଭ କରିଥିବା କବିତାଠୁ ଚିରନ୍ତନ ଶୋଭାରାଜିକୁ ଅବଲୋକନ କରି ସୃଷ୍ଟି ଲାଭ କରିଥିବା କବିତା ଯେ କୌଣସି ଗୁଣରେ ଅଧିକ ହୋଇପାରିବ, ତାହା ଆମେମାନେ ବିଶ୍ୱାସ କରିପାରୁନାହୁଁ। ତେଣୁ କବିତାର ନୀତିଦିନିଆ ଜୀବନରେ ଯାହା ପ୍ରତ୍ୟକ୍ଷ କରେ, ଯାହା ତାର ଚେତନାକୁ ଅଭିଭୂତ କରିଥାଏ ତଥା ଯାହା ତାର ପ୍ରାଣସ୍ପନ୍ଦନକୁ ଅତି ନିବିଡ଼ ଭାବରେ ଆକୃଷ୍ଟ କରିଥାଏ, ତାହା ହିଁ କବି କଲମରୁ କବିତାର ଛୋଟ ସ୍ରୋତଟି ହେଇ ସାଧା ପୃଷ୍ଠାରେ ଝଡ଼ି ଆସିଥାଏ ଆଉ ସୃଷ୍ଟି ହୋଇଥାଏ ରାଶି ରାଶି କବିତା। ବାସ୍ତବତା ସହିତ କଳ୍ପନାକୁ ଫେଣ୍ଟି କବି ସୃଷ୍ଟି କରିଥାଏ ତା କଳ୍ପନାର ତାଜମହଲ। କିନ୍ତୁ ଏଥିପାଇଁ ନିଜକୁ, ନିଜ ପ୍ରତିଭାକୁ ଚିହ୍ନିବା ନିତ୍ୟାନ୍ତ ଆବଶ୍ୟକ। ଏହାର ଉଦାହରଣ ନିଜେ ମୁଁ। ପ୍ରତିଭାର ସ୍ଫୁରଣ ପାଇଁ ଯେଉଁ ଉପଯୁକ୍ତ ପରିସ୍ଥିତି, ପରିବେଶ ଅବା ପ୍ରୋତ୍ସାହନର ଆବଶ୍ୟକତା ପଡ଼ିଥାଏ, ତାହା ମୋତେ ମିଳିପାରିଥିଲା ମୋର ପ୍ରିୟ ପୂଜ୍ୟ ଗୁରୁମାନଙ୍କ ଠାରୁ। ଶ୍ରେଣୀ କକ୍ଷରେ ସେମାନଙ୍କର ପାଠ୍ୟଦାନ, ବିଶେଷ କରି ପ୍ରତ୍ୟେକ ଦିଗ ସମ୍ବନ୍ଧରେ ଅବା ପ୍ରତ୍ୟେକଟି ବିଷୟକୁ ଯେଭଳି ଭାବରେ ସୂକ୍ଷ୍ମାତି ସୂକ୍ଷ୍ମ ଉପସ୍ଥାପନ କରିଥିଲେ, ମୋ ନିଷ୍ପ୍ରାଣ ପ୍ରାଣରେ ଗଭୀର ରେଖାପାତ ସୃଷ୍ଟି କରିଥିଲା। ଏହାର ଫଳସ୍ୱରୂପ ମୋ କବି ମାନସରୁ ସୃଷ୍ଟି ଲାଭ କରିଛି ଏକ ରୋମାଣ୍ଟିକ ଚେତନାଧର୍ମୀ କବିତା ସଂକଳନ ପ୍ରେୟସୀ। ହଁ, ପ୍ରେୟସୀ। କବିତା ଲେଖିଲା ବେଳେ ଜାଣିନଥିଲି ପ୍ରେୟସୀ ଭଳିଆ ଗୋଟିଏ କବିତା ସଂକଳନ ସୃଷ୍ଟି କରିଦେବି। ଏହା ପଛରେ ଅନେକଙ୍କର ହାତ ଅଛି, ସତ କଥା, ଅନେକଙ୍କର ହାତ ଅଛି। ହେଲେ ଏଇ କବିତା ବହିକୁ ଲୋକଲୋଚନକୁ ଆଣିବାକୁ, ଆକୁ ଉନ୍ମୋଚନ କରିବାକୁ ଯାହାର ସବୁଠୁ ବଡ଼ ହାତ ଅଛି, ଯେ ମୋ କବିତା ଗୋଟେ ବହି ଲେଖିଛି ବୋଲି ଯାହାକୁ କହିଦେଲେ ଓଠରେ ହସ ଫୁଟି ଯାଇଥିଲା, ସେ ହେଉଛନ୍ତି ଆମ ବିଭାଗୀୟ ମୁଖ୍ୟ ଡକ୍ଟର ଦିଲୀପ କୁମାର ସ୍ୱାଇଁ ସାର୍ ମହୋଦୟ, ଆମ ପ୍ରିୟ ସାର୍ ଦିଲୀପ ସାର୍। ତେବେ ଚାଲନ୍ତୁ, ବେଶୀ ଡେରି କରିବାନି, ଆଗାମୀ ଅଧ୍ୟାୟମାନଙ୍କରେ ଏଇ ପ୍ରେୟସୀ ସମ୍ବନ୍ଧରେ ଆମେ ଅନେକ କିଛି ଜାଣିବା। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାକୁ ଆପଣମାନେ ଆପଣଙ୍କ ସ୍କ୍ରିନରେ ଦେଖିପାରୁଥିବେ। ଚାଲନ୍ତୁ ପ୍ରେୟସୀର ମଧୁର ମୂର୍ଚ୍ଛନାରେ ଟିକେ ଭିଜିଯିବା। ଆଜି ଆମେ ଆମ ପ୍ରେୟସୀର ଯେଉଁ ଶୀର୍ଷକ ନେଇଛେ, ତାର ନାଁ ବି ପ୍ରେୟସୀ। ଯଦି ମୋତେ ପଚରାଯାଏ ଆପଣଙ୍କର ସବୁଠୁ ଭଲ କବିତା କ'ଣ, ମୁଁ କହିବି ଏଇ ପ୍ରେୟସୀ। ଏଇ ପ୍ରେୟସୀ ହିଁ ମୋତେ ସବୁ ଖୁସି ଦେଇଛି, ସବୁ ଶାନ୍ତି ଦେଇଛି। ସାଧା ଡାଏରୀର ଅଲିଭା ଲେଖା ତୁମେ, ବିନା ଲେଖନୀରେ ସହସ୍ର ଅକ୍ଷର ତୁମେ, ମନେ ପଡ଼ ତମେ ଯେଉଁ ଏକ ସ୍ଥିତି ନଥିବା ଦୁର୍ବଳ ମୁହୂର୍ତ୍ତରେ ଝରିଆସେ ଅବିଶ୍ରାନ୍ତ କବିତାର ଧାରା ମୋ କଲମରୁ ସେଇ ସାଧା ପୃଷ୍ଠାରେ, ଝରିଆସେ ଅବିଶ୍ରାନ୍ତ କବିତାର ଧାରା ମୋ କଲମରୁ ସେଇ ସାଧା ପୃଷ୍ଠାରେ। ତମେ ନାହଁ ଅନ୍ୟମାନଙ୍କ ପାଇଁ, ତମେ ନାହଁ ଅନ୍ୟମାନଙ୍କ ପାଇଁ ମୋର ଏ କବିତାମାନଙ୍କରେ, ହେଲେ ମୁଁ ଜାଣିଛି, ହେଲେ ମୁଁ ଜାଣିଛି ତୁମେ ଅଛ ପ୍ରତିଟି ପଙ୍କ୍ତିରେ, ପ୍ରତିଟି ଶବ୍ଦରେ, ପ୍ରତିଟି ପଙ୍କ୍ତିରେ, ପ୍ରତିଟି ଶବ୍ଦରେ। ଏ କବିତା କେବଳ ମୋର ତ ନୁହେଁ, ଏ କବିତା କେବଳ ମୋର ତ ନୁହେଁ, ଏ କବିତା ହେଉଛି ଆମର, ହଁ ଆମର। ପ୍ରତିଟି ଶବ୍ଦ ମୋର ହୋଇଥାଇପାରେ, ହେଲେ ସବୁ ଶ୍ରେୟ ତୁମର, ଖାଲି ତୁମର, ଆଉ କାହାର ନୁହେଁ, ଖାଲି ତୁମର। ପ୍ରତିଟି ଧାଡ଼ି ପ୍ରତିଟି ଶବ୍ଦ ମଧ୍ୟର ଶୂନ୍ୟସ୍ଥାନ, ପ୍ରତିଟି ଧାଡ଼ି ପ୍ରତିଟି ଶବ୍ଦ ମଧ୍ୟର ଶୂନ୍ୟସ୍ଥାନ ତୁମର ରୂପର ମାଧୁର୍ଯ୍ୟରେ ପୂର୍ଣ୍ଣ, ତୁମର ରୂପର ମାଧୁର୍ଯ୍ୟରେ ପୂର୍ଣ୍ଣ। ଯେଉଁ ଭାବନା କବିତାର ସ୍ପର୍ଶ ମାତ୍ରେ ଆସିଥାଏ, ଯେଉଁ ଭାବନା କବିତାର ସ୍ପର୍ଶ ମାତ୍ରେ ଆସିଥାଏ, ସେ ଭାବନା ସବୁ ମଧ୍ୟ ତୁମର। କବିତାର ପ୍ରତି ଛତ୍ରରେ, କବିତାର ପ୍ରତିଟି ଛତ୍ରରେ ତୁମର ଉପସ୍ଥିତି, ପ୍ରତିଟି ଶବ୍ଦରେ ତୁମକୁ ହିଁ ସ୍ମରଣ, ପ୍ରତିଟି ଶବ୍ଦରେ ତୁମକୁ ହିଁ ସ୍ମରଣ। ହେ ମୋର ପ୍ରେୟସୀ, ହେ ମୋର ପ୍ରେୟସୀ, ଓହ୍ଲେଇ ଆସ ମୋ କବିତାରୁ ମୋ କଳ୍ପନାର ତାଜମହଲ ଭିତରକୁ, ଓହ୍ଲେଇ ଆସ କବିତାରୁ ମୋ କଳ୍ପନାର ତାଜମହଲ ଭିତରକୁ। ରହିବାକୁ ଚାହେଁ ତୁମ ସହ ସ୍ୱପ୍ନରେ, ରହିବାକୁ ଚାହେଁ ତୁମ ସହ ସ୍ୱପ୍ନରେ, ଦୂରେଇ ଯିବାକୁ ଚାହେଁ ଏ ବାସ୍ତବତାରୁ, ଦୂରେଇ ଯିବାକୁ ଚାହେଁ ଏ ବାସ୍ତବତାରୁ। ଆଶା କରୁଛି ଆମର ଏ ପ୍ରୟାସଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ତେବେ ଏତିକି କହି ଆମେ ବିଦାୟ ନେଉଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଜଣେ ନୂଆ କବିଙ୍କ ସହିତ। ସେ କବି ମୁଁ ହେଇପାରେ ଅବା ଆପଣ। ଏବେ ଏତିକି ଇଚ୍ଛା ଅଛି ମୋର, ମୋର ପ୍ରେୟସୀ ଆପଣଙ୍କ ପ୍ରେୟସୀ ହେଇ ସାରା ଜୀବନ ରହିବ। ବନ୍ଦେ ଉତ୍କଳ ଜନନୀ। ଜୟ।